35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଆଗଲପୁର ତହସିଲ ଅଫିସର ସେକ୍ସନ ଅଫିସର କିଶୋର ଖରସେଲ। କିଛିଦିନ ପୂର୍ବେ ବିନ୍ଧାପାଲି ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ବାଲି ବୋଝେଇ ଟ୍ରାକ୍ଟରକୁ ଆଗଲପୁର ତହସିଲ ଟିମ୍ ଜବତ କରିଥିଲା। ତେବେ ମାମଲାକୁ ରଫାଦଫା କରିବା ସହିତ ଜବତ ଟ୍ରାକ୍ଟରକୁ ଛାଡ଼ିଦେବା ପାଇଁ 35,000 ଟଙ୍କା ଲାଞ୍ଚ ମାଗିଥିଲେ କିଶୋର। ଏ ସମ୍ପର୍କରେ କୃଷ୍ଣଚନ୍ଦ୍ର ବଲାଙ୍ଗୀର ଭିଜିଲାନ୍ସ ବିଭାଗକୁ ଖବର ଦେଇଥିଲେ। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଭିଜିଲାନ୍ସ ଟିମ୍ କୃଷ୍ଣଚନ୍ଦ୍ରଙ୍କୁ କେମିକାଲ ଲଗା ଟଙ୍କା ଦେଇ ପଠାଇଥିଲେ। ସେକ୍ସନ ଅଫିସର କିଶୋର ଖରସେଲ ନିଜର ଅଫିସ ରୁମ୍ରେ ଲାଞ୍ଚ ଟଙ୍କା ନେଉଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଆଗରୁ ଛକିଥିବା ଭିଜିଲାନ୍ସ ବିଭାଗ ଚଢ଼ାଉ କରି କିଶୋରଙ୍କୁ ଗିରଫ କରିଥିଲା। ଏହା ସହିତ ବଲାଙ୍ଗୀର ହାତୀସାଲ ପଡ଼ାଠାରେ ଥିବା କିଶୋର ଖରସେଲଙ୍କ ସରକାରୀ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଆଗଲପୁର ତହସିଲ ଅଫିସର ସେକ୍ସନ ଅଫିସର କିଶୋର ଖରସେଲ। କିଛିଦିନ ପୂର୍ବେ ବିନ୍ଧାପାଲି ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ବାଲି ବୋଝେଇ ଟ୍ରାକ୍ଟରକୁ ଆଗଲପୁର ତହସିଲ ଟିମ୍ ଜବତ କରିଥିଲା। ତେବେ ମାମଲାକୁ ରଫାଦଫା କରିବା ସହିତ ଜବତ ଟ୍ରାକ୍ଟରକୁ ଛାଡ଼ିଦେବା ପାଇଁ 35,000 ଟଙ୍କା ଲାଞ୍ଚ ମାଗିଥିଲେ କିଶୋର। ଏ ସମ୍ପର୍କରେ କୃଷ୍ଣଚନ୍ଦ୍ର ବଲାଙ୍ଗୀର ଭିଜିଲାନ୍ସ ବିଭାଗକୁ ଖବର ଦେଇଥିଲେ। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଭିଜିଲାନ୍ସ ଟିମ୍ କୃଷ୍ଣଚନ୍ଦ୍ରଙ୍କୁ କେମିକାଲ ଲଗା ଟଙ୍କା ଦେଇ ପଠାଇଥିଲେ। ସେକ୍ସନ ଅଫିସର କିଶୋର ଖରସେଲ ନିଜର ଅଫିସ ରୁମ୍ରେ ଲାଞ୍ଚ ଟଙ୍କା ନେଉଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଆଗରୁ ଛକିଥିବା ଭିଜିଲାନ୍ସ ବିଭାଗ ଚଢ଼ାଉ କରି କିଶୋରଙ୍କୁ ଗିରଫ କରିଥିଲା। ଏହା ସହିତ ବଲାଙ୍ଗୀର ହାତୀସାଲ ପଡ଼ାଠାରେ ଥିବା କିଶୋର ଖରସେଲଙ୍କ ସରକାରୀ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଆଗଲପୁର ତହସିଲ ଅଫିସର ସେକ୍ସନ ଅଫିସର କିଶୋର ଖରସେଲ। କିଛିଦିନ ପୂର୍ବେ ବିନ୍ଧାପାଲି ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ବାଲି ବୋଝେଇ ଟ୍ରାକ୍ଟରକୁ ଆଗଲପୁର ତହସିଲ ଟିମ୍ ଜବତ କରିଥିଲା। ତେବେ ମାମଲାକୁ ରଫାଦଫା କରିବା ସହିତ ଜବତ ଟ୍ରାକ୍ଟରକୁ ଛାଡ଼ିଦେବା ପାଇଁ 35,000 ଟଙ୍କା ଲାଞ୍ଚ ମାଗିଥିଲେ କିଶୋର। ଏ ସମ୍ପର୍କରେ କୃଷ୍ଣଚନ୍ଦ୍ର ବଲାଙ୍ଗୀର ଭିଜିଲାନ୍ସ ବିଭାଗକୁ ଖବର ଦେଇଥିଲେ। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଭିଜିଲାନ୍ସ ଟିମ୍ କୃଷ୍ଣଚନ୍ଦ୍ରଙ୍କୁ କେମିକାଲ ଲଗା ଟଙ୍କା ଦେଇ ପଠାଇଥିଲେ। ସେକ୍ସନ ଅଫିସର କିଶୋର ଖରସେଲ ନିଜର ଅଫିସ ରୁମ୍ରେ ଲାଞ୍ଚ ଟଙ୍କା ନେଉଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଆଗରୁ ଛକିଥିବା ଭିଜିଲାନ୍ସ ବିଭାଗ ଚଢ଼ାଉ କରି କିଶୋରଙ୍କୁ ଗିରଫ କରିଥିଲା। ଏହା ସହିତ ବଲାଙ୍ଗୀର ହାତୀସାଲ ପଡ଼ାଠାରେ ଥିବା କିଶୋର ଖରସେଲଙ୍କ ସରକାରୀ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ଆଗଲପୁର ତହସିଲ ଅଫିସର ସେକ୍ସନ ଅଫିସର କିଶୋର ଖରସେଲ। କିଛିଦିନ ପୂର୍ବେ ବିନ୍ଧାପାଲି ଗାଁର କୃଷ୍ଣଚନ୍ଦ୍ର ସାହୁଙ୍କ ବାଲି ବୋଝେଇ ଟ୍ରାକ୍ଟରକୁ ଆଗଲପୁର ତହସିଲ ଟିମ୍ ଜବତ କରିଥିଲା। ତେବେ ମାମଲାକୁ ରଫାଦଫା କରିବା ସହିତ ଜବତ ଟ୍ରାକ୍ଟରକୁ ଛାଡ଼ିଦେବା ପାଇଁ 35,000 ଟଙ୍କା ଲାଞ୍ଚ ମାଗିଥିଲେ କିଶୋର। ଏ ସମ୍ପର୍କରେ କୃଷ୍ଣଚନ୍ଦ୍ର ବଲାଙ୍ଗୀର ଭିଜିଲାନ୍ସ ବିଭାଗକୁ ଖବର ଦେଇଥିଲେ। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଭିଜିଲାନ୍ସ ଟିମ୍ କୃଷ୍ଣଚନ୍ଦ୍ରଙ୍କୁ କେମିକାଲ ଲଗା ଟଙ୍କା ଦେଇ ପଠାଇଥିଲେ। ସେକ୍ସନ ଅଫିସର କିଶୋର ଖରସେଲ ନିଜର ଅଫିସ ରୁମ୍ରେ ଲାଞ୍ଚ ଟଙ୍କା ନେଉଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଆଗରୁ ଛକିଥିବା ଭିଜିଲାନ୍ସ ବିଭାଗ ଚଢ଼ାଉ କରି କିଶୋରଙ୍କୁ ଗିରଫ କରିଥିଲା। ଏହା ସହିତ ବଲାଙ୍ଗୀର ହାତୀସାଲ ପଡ଼ାଠାରେ ଥିବା କିଶୋର ଖରସେଲଙ୍କ ସରକାରୀ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।